ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସମସ୍ତଙ୍କୁ ମୋ ତରଫରୁ very very good morning. Actually ପୁଣି କିଛି ଦିନ ପରେ ଆଜିର ନୂଆ ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆଜି ଟିକେ ସେ ଦିନଟା ଟିକେ ସ୍ପେଶାଲ୍ ଅଛି। ସ୍ପେଶାଲ୍ ଏଇଥିପାଇଁ, ଆଜି ଆମ ଘରକୁ ଆଜି ଆସିଛନ୍ତି। ଯାଇଥିଲେ ମୁଁ ମଣିପାଲ, ବୁଲିବାଲିକି ପଳେଇ ଆସିଲା ପରେ ଆଜି ଦିଦି ହେରିକା ସବୁ ଆସୁଛନ୍ତି। ଦିଦି, ପୁଅ ସବୁ ଆସିବେ। ପୁଅ ଆସିଲା ପରେ ମୋର କଣ୍ଟାକ୍ଟ ଅଟୋମେଟିକ୍ ହେଇଗଲା। ତ ବର୍ତ୍ତମାନ ଟିକେ ପ୍ରିପାରେସନ୍ ଚାଲିଛି ରୋଷେଇ ପାଇଁ। ଆସିବେ ମମି ତାଙ୍କର, ଏବେ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ଯେଉଁମାନେ ଆଜି ଝିଅମାନେ ଆସିବେ, ଯେଉଁ ଖୁସି, ଖୁସିର ସୀମା ନାହିଁ ଆଜି। ଆଉ ମମି, ଦିଦି ହେରିକା ଯେଉଁ ଆସୁଛନ୍ତି, ସ୍ପେଶାଲ ଆଜି କ'ଣ କ'ଣ ହେଉଛି ଖାଇବାରେ?
ସ୍ପେଶାଲ ହଉଛି ଭାତ, କଖାରୁ ଡଙ୍କ ରାଇ, ଦେଶୀ ଖାଦ୍ୟ, ମାଛ ତରକାରୀ, ଛୁଇଁ ପୋଟଳ ଭଜା, ଆଉ ମୋ ଡୁଗୁ ପାଇଁ ଡାଲମା।
ଆଉ ବଡ଼ ପାଇଁ ଆମର ବିରିୟାନୀ।
ଆମ୍ବ ଖଟା।
ଆଉ ବଡ଼ ପାଇଁ ସ୍ପେଶାଲ ବିରିୟାନୀ। ତାର ଆମ୍ବ ଖଟା।
ଆଉ ଆମ୍ବ ଖଟା।
ସେମାନେ ଆସୁଛନ୍ତି, ମାନେ ପୋଟଳ ସେପଟେ ମିଳୁନି ତ ଏବେ ଏପଟେ ଖିଆ ହେବ। ତ ଏବେ ପ୍ରିପାରେସନ୍ ଚାଲିଛି। ତାଙ୍କର ଫ୍ଲାଇଟ୍ ଆସିବାର ଅଛି 1, 1:30 ବେଳକୁ। ତାପରେ ଆମେ ବାହାରିବୁ, ଯିବୁ ରିସିଭ୍ କରିବା ପାଇଁ। ତ ରିସିଭ୍ କରିକି ଆସିସାରିଲା ପରେ ଦେଖିବା କ'ଣ ହେଉଛି, କ'ଣ ନାହିଁ, ଆଜି ଦିନଟା କେମିତି ଯାଉଛି। So stay tuned. So hello guys, welcome back. ବର୍ତ୍ତମାନ ଆମର ଏବେ ଟାଇମ୍ ହେଇଯାଇଛି। ବର୍ତ୍ତମାନ ଆମେ ଏବେ ରେଡ଼ି ହେଇଗଲୁଣି ଗାଡ଼ିରେ ଆସିକି। ମମି ତାଙ୍କର ରେଡ଼ି ହେଇକି ବସି ପଡ଼ୁଛନ୍ତି। ତ ବର୍ତ୍ତମାନ ଆମେ ଏବେ ବାହାରିବୁ। ବାହାରିକି ଏବେ ଏୟାରପୋର୍ଟ ପାଇଁ ବାହାରିଲା ପରେ, ସେଠି ଗଲା ପରେ, ତାପରେ ସେଠି ତାଙ୍କୁ ରିସିଭ୍ କରାହବ, ପୁଣି ଘରକୁ ଆସିବୁ। ତାପରେ ଦେଖିବା କ'ଣ ହେଉଛି, ଆମ ପୁଅ ଆଜି କ'ଣ ହେଉଛି, କ'ଣ ନାହିଁ ହେଉଛି। ଏତିକିରେ ଯେତିକି ହେଲାଣି, ଦିଦି ପଚରା ହେଉଥିଲା, ସେତିକିରେ ସେ ପୁରା ଏକାଳେ ହଇରାଣ କରିସାରିଲାଣି। ତ ଏବେ ଯିବା, ଦେଖିବା କ'ଣ ହେଉଛି, କ'ଣ ନାହିଁ। ସୋ ଷ୍ଟେ ଟ୍ୟୁନ୍। ତ ବର୍ତ୍ତମାନ ବାବା ମମି ହେରିକା ଛାଡ଼ିକି ଆସିଲା ପରେ ମୁଁ ପାର୍କିଂରେ ଥିଲି। ଏବେ ପାର୍କିଂ ହେଇସାରିଲା ପରେ ଗାଡ଼ି ଅଲମୋଷ୍ଟ ଆସି ପହଞ୍ଚିଗଲା, ଫ୍ଲାଇଟ୍ ଆମର। ତ ଏବେ ଆମେ ଯାଉଛୁ ସେଇଠିକି। ତ ବ୍ୟାଗ୍ ଖାଲି ସେମାନେ ଲଗେଜ୍ ବ୍ୟାଗରେ ଯେଉଁଟା ଆସୁଛି ଆମର, ବ୍ୟାଗ୍ ରିସିଭ୍ କରିସାରିଲା ପରେ ଆମେ ରିସିଭ୍ଟା କରିକି ତାପରେ ବାହାରିବୁ। ଯେଉଁ ଖରାରେ ଗରମରେ ମୁଁ ପୁରା ଗାଧେଇ ସାରିଲିଣି ଝାଳରେ। ଦେଖିପାରୁଥିବେ, ଆମେ ଏବେ ଏଣ୍ଟ୍ରି କଲୁ ଏୟାରପୋର୍ଟ ଭିତରକୁ। ଓଫ, କ'ଣ ଦେଖାଯାଉଛି ଆକାଶଟା! ଆସିଗଲେ ଆମର ଦିଦି, ଆସିଗଲେ ହିରୋ। ଏ ହାଏ ଦେଖ, ହାଏ, ଫ୍ଲାଇଂ କିସ୍ ଦେଇଦିଅ। ରପା ଡିକିଟା ପଛପଟେ ଖୋଲି ଦଉଛି। ଦିଟା ଜୀବନ ନା ଡାଉଟ। ଡୁଗୁ, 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 କୋଉଥିରେ ଆସିଲ? ଡୁଗୁ, ଟିକେ ହାଇ କରିଦେଲ। ହାଇ ଡୁଗୁ। ଡୁଗୁ କାହା କୋଳରେ ବଇଛି? ଆଈ କୋଳରେ ବଇଛି। ଓ, ଡୁଗୁ ଆମର ଆଈ କୋଳରେ ବଇଛି। ଏପଟେ ଆଗରେ ଭୁବନେଶ୍ୱର, ଭୁବନେଶ୍ୱର ଆଇଛି ମୋ ପୁଅ, ଭୁବନେଶ୍ୱର ଆଇଛି।
ଭୁବନେଶ୍ୱରରେ ସବୁ କିଏ କିଏ ରହୁଛନ୍ତି? ବାବା କାହାନ୍ତି?
ବାବା ଜାଣିଛି, ବଡ଼ ବେଡରୁମ୍।
ତ ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଘରେ। ସମସ୍ତେ ରେଡ଼ି ହେଇକି ଏବେ ପୁଅ ଆମର ବସିକି ଏନ୍ଜୟ କରୁଛି ତା ରୁମ୍ରେ। ଡୁଗୁ, ଡୁଗୁ, ହାଇ କରିଦେ ସମସ୍ତଙ୍କୁ ଟିକେ ଆଉ ଥରେ। ଇଆଡ଼େ ଇଆଡ଼େ ଇଆଡ଼େ, ଏପଟକୁ ଅନେଇକି ହାଇ। ମୋ ପୁଅର କାଲିଠୁ ହଁ ଅଜା ହେପଟ ରୁମ୍ରେ ଏସି ଦିଦି ଆଇଲା। ଖାଇବା ପିଇବା କ'ଣ, ସେ ଆସୁ ଆସୁ ତାର ଷ୍ଟାର୍ଟ ହେଇଗଲା, ସଜା ହବ। ଏପଟେ ଲାଗିକି, ଏପଟେ ଲାଗି, ଏପଟେ ଲାଗିଛି। ଏପଟେ ଦିଦି ତାର ରେଡ଼ି। ଆମ ଡୁଗୁ ସିଆଡ଼ୁ ଦୌଡ଼ି ଦୌଡ଼ି ଅଛି। ଡୁଗୁ, ଏପଟେ ଅଜା ହେଇଠି, ଅଜା ଏଇଠି, ଅଜା ୟେସ୍ ଏଇଠି, ଏଇଠି, ଏଇଠି ଅଜା ଏପଟେ। ସେ ସେଇ ରୁମ୍ ଛାଡ଼ୁନି। ତାପରେ ଏପଟେ ତ ସାନ ଦିଦି ତାର ପୁଅ ପାଇଁ, ଆମ ପୁଅ ପାଇଁ ପୁରା ଖାଇବା ରେଡ଼ି।
ଡ୍ରେସଟା କାଟିଦେଲ।
ଏଠିକା ଡୁଗୁ, ଭାଞ୍ଜା ବାଙ୍ଗା ଗଡ଼ିଶା, ଏ ଗଡ଼ିଶା।
ଖାଇଦେଲୁ, ତୁ ଖେଳିବୁ ଆ ଧନ। ଖାଇଦେ, ଖାଇଦେ, ଖାଇଦେ।
ଗଡ଼ିଶା, ଆସ ଏଇଠିକି ଆସ, ଆସ। ମାମା ଡାକିଲା, ମାମା ଡାକିଲା, ମାମା ଡାକିଲା। ଧରି ଗଡ଼ିଶା ଧରା ପଡିଛି।
ଧରି ପଇଲା, ଧରି ପଇଲା। ଏମିତିଆ ବେବିଟା ଆସିଥିଲା ନା। ଗୋଲୁ, ଏଇଠି ଝିଲି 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 ଝିଲି। ଆସ, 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 ଆସ।
ଖାଇଦେଲା, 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 ବସି ଖାଇଦେଲା, ଖାଇଦେଲା, ଖାଇଦେଲା। ମ୍ୟାଙ୍ଗୋ, ମ୍ୟାଙ୍ଗୋ।
ମାଙ୍ଗୋ ମାଙ୍ଗୋ। ଏଇ ଯାଇକି ତ ବିରିୟାନୀ ଖାଇଦେ ଏଇଠି। ତ ମାନେ ଏବେ ୟସ୍ ଆମର ବସିଲା, ବିରିୟାନୀ ଖାଇଲା। ୟସ୍ର ମୋର ଏପଟେ ବିରିୟାନୀ, ବିରିୟାନୀ ସହିତ କଚୁମ୍ବର। ଆଉ ଏପଟେ ଦିଦି ହେରିକା ତାଙ୍କର ବଢ଼ା ହେଉଛି ଆଉ ତାଙ୍କର ଘରେ ଖାଇବା, ଆମର ଟିକେ ବାହାର ଖାଇବା। ଆଉ ଏଇ ଖାଇଲୁ, ଖାଇଦେ। ତ ବର୍ତ୍ତମାନ ଏବେ ଆସିଗଲେ ଦିଦି ହେରିକା, ସକାଳୁ ଖାଇନାହାନ୍ତି, ଭୋକରେ ପୁରା ନା। କେମିତି ଲାଗୁଛି? କେଏଫସିରେ ଖାଇ ଦେଇଛ? କେଏଫସିର ବର୍ଗରଟା ମତେ ମସ୍ତ ଲାଗୁଛି, ମୁସୁ ମୁସୁ ଲାଗିବ।
Chicken roll.
ଭାତ କଲ, ଭାତ ଡାଲି।
କୁକୁ କଣ କରୁଛି? କୁକିଂ କରୁଛି। ଆଉ କଣ କରିବା, ଆଉ କଣ କରିବ କୁକିଂ? ଓଜନ କରେ ଆଇ, ଓଜନ କରେ, ଓଜନ କରେ କାଢ, ଓଜନ କରେ କାଢିଲ। ବାଡ଼ାନି ବାଡ଼େ, ତୁ ସେଟା କାଇଁ କାଢିଲୁ? ଆଁ?
ଏତେ ଘର ହେଲାଣି, ଏତେ ବଡ଼ ବଡ଼ିଆ ଅଛନ୍ତି। ୟା ମାନେ ଏ ଭିତରେ ମର୍ସିଡିସ୍ କାର ବାଲା ଲୋକ ଅଛନ୍ତି, ଜଜ୍ ଅଛନ୍ତି, କହୁଛନ୍ତି।
ଏ ଜାଗାଟା କେତେ ଡେଭଲପ ହେଇଗଲାଣି ନା 10 ବର୍ଷରେ। ମାନେ 10 ବର୍ଷରେ କେତେ ଡେଭଲପ ହେଇଗଲା ଏ ଜାଗା। ମାନେ ସେଇଠୁ ଘର ଦେଖାଯାଉଥିଲା, ଏବେ ଆଉ କିଛି ଦିଶୁନି। ହଁ, ବା କହିଲି, ବାହାଘର 10-11 ବର୍ଷରେ କେତେ ଡେଭଲପ ହେଇଗଲା।
ହ୍ୟାଲୋ ଗାଇଜ୍, ତ ଆକ୍ଚୁଆଲି ଆଜି କାମରେ ବହୁତ ବ୍ୟସ୍ତ ରହିଯାଇଥିଲା, ତ ଆଜିର ଭିଡ଼ିଓଟାକୁ ମୁଁ ବେଶୀ କିଛି କରିପାରିଲିନି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।